ଦେହରେ ଫୁଲର ଓଢ଼ଣୀ ପକାଇ ହଳଦୀ ଲଗାଇଲେ ରାଧିକା ମର୍ଚାଣ୍ଟ। ନା ହୀରା ନା ମୋତି, ଗେଣ୍ଡୁ ଓ ମଲ୍ଲି ଫୁଲରେ ତିଆରି ହୋଇଛି ରାଧିକାଙ୍କ ଓଢ଼ଣୀ, ଯେଉଁ ଓଢ଼ଣୀରେ ରାଧିକା ଦେଇଛନ୍ତି ଶକୁନ୍ତଳା ଲୁକ୍। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ଆସନ୍ତା 12 ତାରିଖରେ ହେବାକୁ ଯାଉଛି। ଏହା ପୂର୍ବରୁ ଦମ୍ପତିଙ୍କ ବିବାହର ପୂର୍ବ ସମାରୋହ ମଧ୍ୟ ଜୋରସୋରରେ ସେଲିବ୍ରେସନ ହେଉଛି। କିନ୍ତୁ ଏହି ହଳଦୀ ଲୁକ୍ରେ ନିଜର ଚାରଚାନ୍ଦ ଲଗାଇ ଦେଇଛନ୍ତି ରାଧିକା, ଯେଉଁଥିରେ ସେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। କାରଣ ରାଧିକାଙ୍କ ଡିଜାଇନର ଅନାମିକା ଖାନଙ୍କ ଦ୍ୱାରା ହଳଦିଆ ରଙ୍ଗର ଲେହେଙ୍ଗା ପିନ୍ଧିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଫୁଲରେ ପ୍ରସ୍ତୁତ ହୋଇଥିଲା ତାଙ୍କ ଓଢ଼ଣୀ, ଯାହାକି ରାଧିକାଙ୍କ ଲୁକ୍କୁ ସମ୍ପୂର୍ଣ୍ଣ ଚାରଚାନ୍ଦ ଲଗାଇ ଦେଇଥିଲା। ତାଙ୍କର ଓଢ଼ଣୀଟି ମଲ୍ଲି ଫୁଲରେ ତିଆରି ହୋଇଥିଲା ଏବଂ ବର୍ଡରରେ ହଳଦିଆ ଗେଣ୍ଡୁ ଫୁଲ ଲାଗିଥିଲା। ଏହା ସହ ରାଧିକା ମଧ୍ୟ ହାଲକା ମେକଅପ୍ ନେଇଥିଲେ। କେବଳ ସେତିକି ନୁହଁ, ବେକରେ ଚୋକର ହାର, ମେଳ କାନଫୁଲ ଏବଂ ହାତକୁ ଫୁଲ ସହିତ ପୁରା ଲୁକ୍କୁ କମ୍ପ୍ଲିଟ୍ କରିଥିଲେ। ତେବେ ଏହି ଓଢ଼ଣୀରେ 90ରୁ ଅଧିକ ଗେଣ୍ଡୁ ଫୁଲ ବ୍ୟବହାର କରାଯାଇଛି। ଫ୍ଲୋରାଲ ଆର୍ଟ ଡିଜାଇନ୍ ଷ୍ଟୁଡିଓ ଦ୍ୱାରା ଏହାକୁ ଡିଜାଇନ୍ କରାଯାଇଥିଲା, ଯାହା ତାଜା ଫୁଲରେ ସଜାଇଥିବା ଏକ ସୁନ୍ଦର ଜାଲ ପରି ଦେଖାଯାଉଥିଲା। ଏହି ଓଢ଼ଣୀ ପ୍ରସ୍ତୁତ କରିବାକୁ ପୁରା ରାତି ଲାଗିଥିଲା। ତେବେ ରାଧିକାଙ୍କ ଓଢ଼ଣୀରେ 90ରୁ ଅଧିକ ଗେଣ୍ଡୁ ଫୁଲ ଏବଂ 1000ରୁ ଅଧିକ ବିଭିନ୍ନ ମଲ୍ଲିରେ ସଜାଯାଇଥିଲା। ଏହା ବ୍ୟତୀତ ତାଙ୍କ ହଳଦୀ ଲୁକ୍ ପରେ ରାଧିକାଙ୍କ ଫଟୋ ମଧ୍ୟ ଖୁବ୍ ଭାଇରାଲ ହେଉଛି। ତେବେ ଏହି ହଳଦୀରେ ମଧ୍ୟ ଅନେକ ସାରା ବଲିଉଡ ସେଲିବ୍ରିଟିଙ୍କୁ ଦେଖିବାକୁ ମିଳିଥିଲା, ଯେଉଁମାନେ ରାଧିକାଙ୍କ ସହ ହଳଦୀ ସେରିମନିରେ ସାମିଲ ହୋଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।